ପାଖରେ ଆଣ୍ଠଉଛନ୍ତି, ଜଗନ୍ନାଥ ଭକ୍ତଙ୍କ କଥା ବୁଝୁନାହାନ୍ତି। ଶ୍ରୀମନ୍ଦିରକୁ ଏବେ ଥରେ ଯିଏ ଆସୁଛି, ପରେ ମନ ମାରିଦେଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ସରକାର ଯେତିକି ବିଳମ୍ବ କରୁଛନ୍ତି, ଅସନ୍ତୋଷ ସେତିକି ବଢ଼ୁଛି। ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଜଗନ୍ନାଥ ଦର୍ଶନ କରିବାକୁ ପ୍ରଶାସନ ଅନୁମତି ଦେଇଛି। ହେଲେ ଲକ୍ଷାଧିକ ଭକ୍ତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କଲାବେଳକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। କେତେବେଳେ ଭକ୍ତଙ୍କ ଭିତରେ ଠେଲାପେଲା ହେଉଛି ତ ଆଉ କେତେବେଳେ ଅଚେତ ହୋଇପଡ଼ୁଛନ୍ତି ଭକ୍ତ। କିନ୍ତୁ ଚେଇଁ ଶୋଇଛି ପ୍ରଶାସନ। ବାରମ୍ବାର ଦାବି ପରେ ବି ଚାରିଦ୍ୱାର ଖୋଲୁନଥିବାରୁ ବିରୋଧ ବି ଜୋରଦାର ହେଲାଣି। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯେଉଁ ବୟାନ ଦେଇଛନ୍ତି, ତାହା ଶୁଣିବା ପରେ ଆପଣ ବି ଜାଣିପାରିବେ ଜଗନ୍ନାଥ ମନ୍ଦିର ପାଇଁ କେତେ ମାତ୍ରାରେ ଚିନ୍ତିତ ଏ ନବୀନ ସରକାର।
ଯିଏ ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁକରି ଆମେ କହିବା କଥା, ଗୋଟେ ଧାର୍ମିକ ଅନୁଷ୍ଠାନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଆପଣ ବନ୍ଦ କରିବା ପାଇଁ ଅଧିକାର ଦେଲା କିଏ? କୌଣସି ଚର୍ଚ୍ଚ କିମ୍ବା କୌଣସି ମସଜିଦ୍ କିମ୍ବା ଗୁରୁଦ୍ୱାରରେ ଆପଣ ଫାଳେ ଝରକା ବନ୍ଦ କରିପାରିବେନି, କିନ୍ତୁ ଆମର ଓଡ଼ିଆମାନଙ୍କ ପ୍ରାଣକେନ୍ଦ୍ରର ମନ୍ଦିରର ତିନିଟା ଦ୍ୱାର କାହିଁ ବନ୍ଦ କରିଦେଲେ? ଯେତେବେଳେ ମନ୍ଦିର ତିଆରି ହେଇଥିଲା, କେତେ କମ୍ ଲୋକ ଥିଲେ, କାହିଁ ଏତେ ବଡ଼ ବଡ଼ ଦ୍ୱାର ତିଆରି ହେଇଥିଲା? ନା, ଆଗାମୀ ଦିନରେ ବିଶ୍ୱ ନିୟନ୍ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ, ଭଲରେ ଆସିବେ କିନ୍ତୁ ଭଲରେ ଯିବେ, ଏଇଥିପାଇଁ ତିଆରି ହେଇଥିଲା। ଆପଣ କ'ଣ ତାକୁଠୁ ବେଶୀ ଚାଲାକ? ତିନି ଦ୍ୱାର ବନ୍ଦ କରିଦେଇକିରି ଗୋଟେ ଦ୍ୱାର ଭିତରେ ଭିଡ଼ କରିକିରି ବୁଢ଼ା ବୁଢ଼ୀ ଲୋକମାନେ ଯାଉଛନ୍ତି ଥରେ ଜୀବନ କେମିତି ଦର୍ଶନ କରି ମୁକ୍ତି ପାଇବାକୁ, ଆପଣ ତାଙ୍କୁ ରୋକି ଦେଉଛନ୍ତି, ବେହୋସ ହେଇଯାଉଛନ୍ତି। ସେମାନେ ମନ୍ଦିରକୁ ଗଲାବେଳକୁ ଆଉ ତାମାନେ ହାଲିଆ ହେଇକିରି ସେ ଜଗନ୍ନାଥ ଦର୍ଶନ କରି ପଳେଇ ଆସିବେ। ଜଗନ୍ନାଥ ଦର୍ଶନ କରିକିରି ଆଉ ବିମଳା, ଲକ୍ଷ୍ମୀ, ଶୀତଳା, ହନୁମାନ, ସତ୍ୟନାରାୟଣ ଆଉ କାହାକୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏଠି ତ 8 ଘଣ୍ଟା ଠିଆ ହେଲା ପରେ ସେ ତାର କ'ଣ ଇଚ୍ଛା ହେବ? ଆଉ ଜୀବନରେ ଯିବନି।
ଭାଟିକାନ ସିଟିରେ ପୋପ୍କୁ ଭେଟୁଛନ୍ତି, ଦର୍ଶନ କେମିତି ଶୃଙ୍ଖଳିତ ହେବ ବ୍ୟବସ୍ଥା କରୁନାହାନ୍ତି। ବିଧର୍ମୀ ଶ୍ରୀମନ୍ଦିରକୁ ମାଡ଼ି ବସିଲେଣି, ହନ୍ତସନ୍ତ ହେଉଛନ୍ତି ଭକ୍ତ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ମନ୍ଦିରରେ ଦିନକୁ ଦିନ ବିଶୃଙ୍ଖଳା ବଢ଼ୁଛି। ଏବେ ଓଡ଼ିଆ ରାଜନୀତିରେ ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ତାହାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଶ୍ରୀମନ୍ଦିରକୁ ନେଇ ଆଦୌ ଚିନ୍ତିତ ନୁହେଁ ନବୀନ ସରକାର। ଯଦି ଓଡ଼ିଆଙ୍କ ପ୍ରତି ତାଙ୍କର ଭଲ ପାଇବା ଥାନ୍ତା, ତାହେଲେ ଜଣେ ଗୋମାଂସଖିଆ ବିଧର୍ମୀଙ୍କୁ ନେଇ ଶ୍ରୀମନ୍ଦିରରେ କେବେ ହେଲେ ପୁରାଇ ନଥାନ୍ତେ। ଅନ୍ୟ ଧର୍ମର ମୁଖ୍ୟଙ୍କୁ ଭେଟିବାକୁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଖରାରେ ପୁଣି ମୁଣ୍ଡିଆ ମାରୁଛନ୍ତି। ହେଲେ ଜଗନ୍ନାଥ ମନ୍ଦିର ଗଲାବେଳକୁ ଯେମିତି ପ୍ରକାର ସୁରକ୍ଷା ରହୁଛି, ତାହାକୁ ଦେଖିଲେ ଯିଏ ନାହିଁ ସିଏ କହିପାରିବ ଏ ସରକାର ଶ୍ରୀମନ୍ଦିର ପ୍ରତି କେତେ ଯତ୍ନବାନ।
ଆମର ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ଆମ ମୁଖ୍ୟମନ୍ତ୍ରୀ ନେଇକି ଭାଟିକାନ ସିଟିରେ ପୋପ ପାଖରେ ଆଣ୍ଠେଇଲେ, ପୋପ ପାଖରେ ମୁଣ୍ଡିଆ ମରେଇଲେ, ଗୋମାଂସ ଭକ୍ଷଣକାରୀକୁ ମନ୍ଦିରରେ ପୁରେଇଲେ। ଏଇ ସଂସ୍କୃତିର ଲୋକ ବର୍ତ୍ତମାନ ମନ୍ଦିରଟାକୁ କ୍ୟାପଚର କଲେଣି।
ନୂଆବର୍ଷ ପାଇଁ ଜଗନ୍ନାଥଙ୍କୁ ଅନିଦ୍ରା କରିବାକୁ ପ୍ଲାନ୍ କରିଥିଲେ। ଜଗନ୍ନାଥ ସେନାର ଆନ୍ଦୋଳନ ପରେ ବଦଳିଥିଲା ନିଷ୍ପତ୍ତି। ଶ୍ରୀଜୀଉଙ୍କ ଦର୍ଶନ ନ ପାଇଲେ ଓଡ଼ିଆ ଛଟପଟ ହେବେ।
31 ତାରିଖ ରାତିରେ ଆପଣ କହୁଥିଲେ ଶୁଆଇ ଦେବେନି ଜଗନ୍ନାଥଙ୍କୁ। ଆନ୍ଦୋଳନ କଲା ଜଗନ୍ନାଥ ସେନା, ଜଗନ୍ନାଥ ଶୋଇଲେ। ଓଡ଼ିଆମାନେ ଯଦି ଜଗନ୍ନାଥଙ୍କୁ ନ ପାଇବେ, ମରିଯିବେ ଆଜ୍ଞା।
ଶ୍ରୀମନ୍ଦିରକୁ ନେଇ ସାଂଘାତିକ ରାଜନୀତି କରୁଛି ନବୀନ ସରକାର। ବଡ଼ଦିନ ହେଉ କି ନୂଆବର୍ଷ, ରାତିରେ ଶ୍ରୀଜୀଉଙ୍କ ପହୁଡ଼ ନ ପକାଇବା ଲାଗି ପଛଘୁଞ୍ଚା ଦେଇନି ଏ ସରକାର। ପରମ୍ପରା ଅନୁସାରେ ପ୍ରତିଦିନ ବଡ଼ସିଂହାର ବେଶ ହେବା ପରେ ପହୁଡ଼ ପଡ଼େ। ହେଲେ ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଯେମିତି ନିଷ୍ପତ୍ତି ନେଇଥିଲା, ତାହାକୁ ନେଇ ଅସନ୍ତୋଷ ବଢ଼ିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଆନ୍ଦୋଳନ ହେବା ପରେ ନିଷ୍ପତ୍ତି ବଦଳାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ, ଶ୍ରୀଜୀଉଙ୍କୁ ନେଇ କାହିଁକି ରାଜନୀତି କରୁଛି ନବୀନ ସରକାର? ଶ୍ରୀମନ୍ଦିର ରତ୍ନ ଉପରେ ତାମିଲ ବାବୁଙ୍କର ରହୁଛି କି ନଜର? ବିଧର୍ମୀଙ୍କୁ ମନ୍ଦିରରେ ପୁରାଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପାଣ୍ଡିଆନ? ପ୍ରମାଣ ମିଳିବା ପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କିଛି ଏମିତି ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପ୍ରଶାସନ କିମ୍ବା ସରକାରଙ୍କର ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।